ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମା ଓ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସନି ପଦର, ତାଙ୍କ ଦୁଇ ଝିଅ ମୁସ୍କାନ ଓ ରାଧିକା। ଘଟଣା ପରେ ସ୍ୱାମୀ ନାରାୟଣ ପଦର ତିନି ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଦିଅର କଳାକାହ୍ନୁ ପଦରକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେଶବ ଚନ୍ଦ୍ର ବେହେରା, ବ୍ରଜରାଜନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା ଏବଂ ତାଙ୍କ ଦୁଇ ଛୁଆଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି।
बच्चा उसका ये मेरा भतीजी तीनों सोए थे, तो एक बार रात को आके दारू पी के उसके ऊपर में अटैक किया था रेप करने के लिए। तो वो लड़की मार के भगाई है उस समय। तो उसी के वजह से वो लड़की यहाँ पे आके रह रही थी भाड़ा में, और उसका आदमी जाता था काम करने के लिए, रात को छोड़ के ये उनको, तो डर के मारे। और एक बार केस भी हुआ है उसका देवर के नाम पे, दोनों मियाँ बीबी मिल के कर रहे हैं केस।
हमें तो डाउट नहीं करे सकें, तुम्हें मन शोर पता करबो। नहीं, हमार दमाद संगे तो झगड़ा लड़ाई कभी हमर बेटी के भी पचराइली बेले नहीं कहला। ते दमाद फरार हो जैसे बोले कहीं जैसन के जानू से सब राती आधे लाइन लगाई छन कहला।
ବୋଲେ ସେ ଦିଅର ବି ତାର 3-4 ମାସ ଭିତର ଥିଲା ଏଇ ଲକଡାଉନ୍ ପରେ। ତାରପରେ ସେ ବାହାରିଲା ବେଲେ ମାନେ ଡରାଇ ନ ପଳେଇ ଆଇଲେ କି ଆମକେ ଟିକେ ଜାଗା ଦିଅ ଆଉ ଆମେ ଇନ ରହମୁ, ସେନ କିଛି ହେଇଯିବା, ଆମକେ ଟିକେ ଡର ଲାଗୁଛି କହିଲେ। ଆଉ ଇନ ଆସିକରି ଡର ଇନା ରହୁଥିଲେ। ଏଟା ସ୍ୱାମୀ ଲାପତା ଅଛି ବୋଲେ ତାକେ ଡାଉଟ୍ ଲାଗୁଛି। ଦିଅର ଏଖ ଥାନାରେ ଗଲେ ନା ସାର୍ ନେଇକରି ତାଙ୍କୁ।
ଏ ସନି ପଦାର ଯିଏକି ଡିସିଜ୍ଡ, ତା ବାପା ରିପୋର୍ଟ କରିଛନ୍ତି। ତା ସନି ପଦାର ଏବଂ ତାର ଦୁଇଟା ଝିଅ, ଗୋଟେ 5 ବର୍ଷର ଝିଅ, ଗୋଟେ 3 ବର୍ଷର ଝିଅ, ଦୁଇଟା ମରିଯାଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ଗଜାନନ ଥାନାରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ଏବଂ ତା ସ୍ୱାମୀ ଯେହେତୁ ବର୍ତ୍ତମାନ ଘରେ ନାହିଁ, ଫେରାର ହେଇଯାଇଛି, ଆମେ ସନ୍ଦେହ କରୁଛୁ ତା ସ୍ୱାମୀ ଏଥିରେ ସମ୍ପୃକ୍ତ ଥାଇପାରେ ବୋଲି। ଯେହେତୁ ତା ଦିଅର 3-4 ମାସ ତଳେ ଆମ ବ୍ରଜରାଜନଗର ଥାନାରେ ଗୋଟେ ଆଟେମ୍ପ୍ଟ ଟୁ ରେପ୍ କେସ୍ ସେ ଫରୱାର୍ଡ଼ ହେଇଥିଲେ, ଫରୱାର୍ଡ଼ ହେଇକି ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି ଏବଂ ସେ ବି ଆମ ତଦନ୍ତ ପରିସରଭୁକ୍ତ ଅଛନ୍ତି।